ଲକଡାଉନ ଅବଧି ବୃଦ୍ଧି ହେବା ପରେ ଜିଲ୍ଲା ପୋଲିସ ଓ ପ୍ରଶାସନ ନିୟମ ପାଳନକୁ ଗୁରୁତ୍ୱ ଦେଉଥିବା ସମୟରେ ନୟାଗଡ଼ ପୌରପାଳିକା ଗୁରୁତ୍ୱ ଦେଇଛି ସାନିଟାଇଜେସନ ଉପରେ। ସହରରେ ବିଭିନ୍ନ କାର୍ଯ୍ୟାଳୟ ସାନିଟାଇଜ କାର୍ଯ୍ୟ ଚାଲୁ ରହିଥିବା ସହ ସମସ୍ତ ୱାର୍ଡକୁ ମଧ୍ୟ ସାନିଟାଇଜ କରାଯିବା ପାଇଁ ପ୍ରସ୍ତୁତ କରାଯାଇଛି ଯୋଜନା। ସମସ୍ତ ୱାର୍ଡକୁ ପରିଷ୍କାର ରଖାଯିବା ସହ ପ୍ରତ୍ୟେକ ସନ୍ଧ୍ୟାରେ ଧୂଆଁ ଦିଆଯାଇ ଜୀବାଣୁମୁକ୍ତ ରଖାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଜନଗହଳିକୁ ଲକ୍ଷ୍ୟ କରି ପରିବା, ଗ୍ରୋସରୀ ମାର୍କେଟକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସାନିଟାଇଜ କରାଯିବ ବୋଲି ମାର୍କେଟ ସୁପରଭାଇଜର କୈଳାସ ଚନ୍ଦ୍ର ଜେନା ପ୍ରକାଶ କରିଛନ୍ତି।
ଆମର 2 ଦିନ ପୂର୍ବରୁ ନୟାଗଡ଼ ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ୱାର୍ଡ଼ରେ ସାନିଟାଇଜେସନ୍ କରାଯାଇଥିଲା। ସେଥିପାଇଁ ଆମେ ଫାୟାର ଷ୍ଟେସନ ଗାଡ଼ି ବି ଆଣିଥିଲୁ, ବିଭିନ୍ନ ୱାର୍ଡ଼ ବୁଲେଇଥିଲୁ, collector office, sub collector office, block office, ବିଭିନ୍ନ ୱାର୍ଡ଼ର ଗଳିକନ୍ଦି ବି ବୁଲେଇଥିଲୁ। ଆଜି 2ଟା ବେଳେ ବି ଫାୟାର ଷ୍ଟେସନ ଗାଡ଼ିକୁ ପୁଣି ମଗେଇଛୁ। ସେଥିରେ ପୁଣି ଆମର ପରିବା ମାର୍କେଟଟା ତାକୁ ସାନିଟାଇଜେସନ୍ କରାଯିବ, ବିଭିନ୍ନ ୱାର୍ଡ଼କୁ ସାନିଟାଇଜେସନ୍ କରାଯିବ ସେଠି।
ବଜାରକୁ ବିଭିନ୍ନ ଆବଶ୍ୟକୀୟ ସାମଗ୍ରୀ କିଣାବିକା କରିବାକୁ ଆସୁଥିବା ଲୋକମାନଙ୍କୁ ସାମାଜିକ ଦୂରତ୍ୱ ନିୟମ ବଜାୟ ରଖିବା ପାଇଁ ତଥା ଦୋକାନୀମାନଙ୍କୁ ମଧ୍ୟ ଉପଯୁକ୍ତ ଦୂରତାରେ ଚିହ୍ନ ଦେବା ପାଇଁ ଅନୁରୋଧ କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.